Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନେ ତ ଆମର ନୂଆ ଭିଡ଼ିଓ ଦେଖୁଛନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ହୃଦୟରେ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ସର୍ବପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍କୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ବହୁତ ହେଇଗଲାଣି, ମାନେ ମିନିମମ୍ 8:20 ହେଇଗଲାଣି। ଦେଖନ୍ତୁ, 8:20 ଟାଇମ୍ ହେଲା। ପିଣ୍ଟୁ ଏବେ ଜଷ୍ଟ ଉଠିଗଲେ। ମୁଁ ଘର ବି ଝାଡ଼ୁ କରିନି, ଘର ସେମିତି ପଡ଼ିଛି, ଘର ଝାଡ଼ୁ ଦେଇନି, ଜଷ୍ଟ ଏବେ ଉଠିକିରି ଗଲେ। ଆଉ କାଲି ରାତିରେ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, କାରଣ ଆପଣମାନେ ଦେଖିଥିବେ ଦୀପା ଆସିଥିଲେ ମେହେନ୍ଦି କରିବା ପାଇଁ। ତ ମେହେନ୍ଦି କଲା ପରେ ଥମ୍ବନେଲ୍ ବନେଇ ବହୁତ ମାନେ ଲେଟ୍ ହେଇଗଲା। ତ ସେଥିପାଇଁ ଲେଟ୍ ହେଇଗଲା ଶୋଇବା ପାଇଁ। ତ ଆଜି ବି ଲେଟ୍, ମାନେ ଲେଟ୍ରେ ଶୋଇଲେ, ମାନେ ଲେଟ୍ରେ ଉଠିବା, ବହୁତ ଲେଟ୍ ହେଇଗଲା। ସେଥିପାଇଁ ଗୋଟେ ଉପରେ ହେଇଗଲାଣି ଶୋଇଲା ବେଳକୁ। ତ ଉଠିଲା ବେଳକୁ ଆଜି 6:37 ନା 38। ତାପରେ ମୁହଁ ଧୋଇ, ମାନେ ଧୁଆ ଧୋଇ ହେଇକି ରୋଷେଇ କଲା ମାନେ 6:55 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ବି ଟିକେ ନାସ୍ତା ବନେଇବାର ଥିଲା। ତାପରେ ଭାତ, ଡାଲି, ଭଜା କରି ନାସ୍ତା ବନେଇବା ବହୁତ ଲେଟ୍ ହେଇ, ମାନେ ଏତେ ତରତରରେ ମୁଁ ଆଜି ରୋଷେଇ କରିଛି, ମାନେ ବିଶ୍ୱାସ କରିବେନି ଆପଣ। ଆଉ ଏବେ ହିଁ ରୋଷେଇ ସରିଲା। 8ଟା ବେଳେ ରୋଷେଇ ସରିଲା, 7ଟାରେ ରୋଷେଇ ଆରମ୍ଭ କଲି, 8ଟାରେ ସରିଲା। ଆଉ ଚାଲନ୍ତୁ ଦେଖିବେ କ'ଣ ରୋଷେଇ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପିଣ୍ଟୁଙ୍କ ପାଇଁ ଟିଫିନ୍ ବି ବାଢ଼ି ଦେଇଛି। ଆଉ ସେଠି ଭାତ ହେଇଯାଇଛି, ତଳେ ରଖିଛି। ଏଠି ଭଜା ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ଆଉ ଡାଲି। ଆଉ ଦେଖନ୍ତୁ, ଇଏ ହେଉଛି ସିମେଇ। ଆଜି ସିମେଇ କରିଦେଇଛି। ଆଉ କାରଣ ସିମେଇ ବହୁତ ଦିନ ହେଲାଣି ରଖିଛୁ, କିନ୍ତୁ କରିବୁ କରିବୁ ବୋଲି ଟାଇମ୍ ହେଉନି କେତେବେଳେ। ଆଜି ତ ପିଣ୍ଟୁ କାଲି ରାତିରେ କ୍ଷୀର ନେଇକି ଆସିଲି, ତ ଆଜି ସିମେଇ କରିଦେଇଛି। ଆଉ ପିଣ୍ଟୁ ଏବେ ଉଠିକି ବାଥରୁମ୍ ଯାଇଛନ୍ତି। ଆଉ ସିଏ ବି ସେପଟ ରୁମ୍ରେ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଶୋଇଛନ୍ତି, ଆରାମରେ ଶୋଇଛନ୍ତି। ତ ଶୋଇଥାନ୍ତୁ, ଆଉ ମୁଁ ବି ଟିକେ ଘର ଫର ଝାଡ଼ୁ ମାରିଦିଏ। ପିଣ୍ଟୁ ବି ଯାଇଛନ୍ତି ବାଥରୁମ୍, ତ ଆସିଲେ ପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଣ୍ଟୁ ଟିକେ ଷ୍ଟାଇଲ୍ ମାରିଗଲେ। ଏବେ ଗାଧେଇକିରି ଖାଉଛନ୍ତି ଯିବା ପାଇଁ।
ଭୋକ ଲାଗୁନି ଏତେ ସିମେଇ ଖାଉଛି।
ହଁ, ଖାଇସାରିଲେଣି। ସେ ତା ଦେହରେ ପୁରା ଗୋଟେ ପ୍ଲେଟ୍ ଦିଆହେଇଥିଲା। ଏ ତାକୁ ଖାଇ ଦେଇ ସାରିକି ଏଇଟା ଲାଷ୍ଟ ଟାଇମ୍। ତାଙ୍କୁ 7:30 ବେଳକୁ ଡାକୁଛି, ପୁରା 9ଟା ହେଇଗଲାଣି। ଦେଖନ୍ତୁ, ଏବେ ମାନେ ଉଠିକିରି ଜଷ୍ଟ ଗାଧେଇକିରି ଖାଉଛନ୍ତି।
9ଟା ହେଲା।
ଆଉ କ'ଣ?
ଡାକୁନଥିଲ?
ଡାକୁନଥିଲା। ଡାକି ଡାକି ପୁରା ମଣିଷ ମରିଗଲେ ଉଠୁ, ଡାକୁନଥିଲା। ସିଏ ତ ଶୋଇଛନ୍ତି, ତାଙ୍କର କାମ ନାହିଁ, ସେଇପାଇଁ ସେ ଯିବେନି ବୋଲି ଶୋଇଛନ୍ତି। ଆଉ ତାଙ୍କ ପାଇଁ ବି ଟିଫିନ୍ ବଢ଼ା ହେଇଛି, ସେ ଖାଇସାରି ଟିଫିନ୍ ନେଇକି ଯିବେ। ସେଠି ପାଣି ବସିଛି, ପାଣି ଗରମ ହେଉଛି, ମୁଁ ଗାଧେଇବି। ଆଉ ଏବେ ଡ୍ୟୁଟି ଯିବେ। ସେ ତ ଶୋଇଛନ୍ତି, ଦେଖିବା ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ ଗଲା ପରେ ମୁଁ ଗାଧେଇ ସବୁ କାମ ସାରି ଆଉ ମୁଁ ଟିକେ ଖାଇଛି, ସିମେଇ ଟିକେ ଖାଇଥିଲି। ତାପରେ ଏବେ ଟାଇମ୍ ପୁରା 12ଟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା କରେକ୍ଟ ପୁରା 12ଟା ହେଲାଣି ଏବେ। ମାନେ ଟିକେ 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 ଉଠି ଜଲ୍ଦି ଉଠିଲେ, ମାନେ 12ଟା ହେଇଛି, 11ଟା ଉଠିଲେ ନା?
7:30 ଉଠୁଛନ୍ତି।
7:30 ଉଠିକିରି ଦେଖନ୍ତୁ, ଏବେ ଖାଉଛନ୍ତି। ଏବେ ଖାଇବ ଏଁ? ଆଉ କଣ ଦି ପରୀକ୍ଷା କେତେବେଳେ ଖାଇବ? କାଲି ସକାଳେ। ଆଉ ସେ ଏବେ ସିମେଇ ଖାଉଛନ୍ତି। ଦେଖନ୍ତୁ, ଏବେ ଜଷ୍ଟ ଉଠିଲେ, 12ଟା ବେଳେ ସିମେଇ ଖାଇଲେ, ଗାଧେଇ ବି ନାହାନ୍ତି। ଦାନ୍ତ ଘଷିନା ବୋଧେ, ଦାନ୍ତ ବି ଘଷି ନାହାନ୍ତି, ଖାଇଦେଉଛନ୍ତି। ଆଉ ଏବେ ମୁଁ ଟିକେ ଭିଡ଼ିଓ ବନେଇ ବୋଲି, ରିଲ୍ସ ଭିଡ଼ିଓ ବନେଇ ବୋଲି ଦେଖନ୍ତୁ ସେଠି ଷ୍ଟାଣ୍ଡ ରଖିଛି। ଆଉ ଇଏ ଏଠି ଖାଉଛନ୍ତି। ମୁଁ ଗୋଟେ ରିଲ୍ସ ଭିଡ଼ିଓ ବନେଇବି କାଲିକି, ମାନେ ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ ଲିଙ୍କ୍, ଦେଖିବେ। ଆଉ ଏତେ ଦିନ ହେଲାଣି ମାନେ ଦିଆ ହେଉନଥିଲା, କାରଣ ଫୋନ୍ ଖରାପ ଥିଲା ଆଉ ବହୁତ ପ୍ରୋବ୍ଲେମ୍ ହୁଏ ମୋର ଲିଙ୍କ୍ ଦେବା ପାଇଁ। ତାଙ୍କ ଫୋନ୍ରେ ହେଇଥିଲା ଆଉ ଫୋନ୍ଟା ବି ଏପର୍ଯ୍ୟନ୍ତ ବି ଖରାପ, କିନ୍ତୁ ତାଙ୍କ ଫୋନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ଖୋଲି ଦେଇଛି, ସେଇଥିପାଇଁ ଲିଙ୍କଟାକୁ ନେଇକି ପକେଇଦେବି, କାରଣ ଲିଙ୍କ ଖୋଲି ହେଉନଥିଲା ଟୋଟାଲି, କାରଣ ମୁଁ ଗୋଟେ ପାସୱାର୍ଡ଼ ଭୁଲି ଯାଇଥିଲି। ସେଥିପାଇଁ ଲିଙ୍କ ମାନେ ମୋ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିଟା ଖୋଲି ହେଉନଥିଲା। ସେଥିପାଇଁ ଆଜି ସକାଳୁ ସକାଳୁ, ରାତିରୁ ପୁରା ଉଠି ମୁଁ ପୁରା ଲାଗିଛି ତାଙ୍କ ଫୋନ୍। ମୁଁ ତ ଏବେ ମନେ ପଡ଼ିଲା ମୋ କଥା।
ଥକିଗଲାଣି, ଟିକେ ନିଅ ଖାଇଦିଅ।
ଆଉ ତାଙ୍କ ଫୋନ୍ରେ। ଆଜି ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ି ଖୋଲି ଦେଇଛି, ଆପଣମାନେ ଜାଣିଥିବେ ତ ଇନଷ୍ଟାଗ୍ରାମ ଆଇଡ଼ି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଲିଙ୍କ୍, ଯାଇକି ଦେଖିବେ। ଭିଡ଼ିଓ ଆଜି ବନେଇବି ଆଉ
ଯାହା କମେଣ୍ଟ କରିବା କଥା କରିବେ। ଆପଣଙ୍କର ଉତ୍ତର ଯଦି ଜାଣିବାକୁ ଚାହିଁବେ, ସେଇଠି କମେଣ୍ଟ କରିବେ। କାହିଁକିନା ୟୁଟ୍ୟୁବରେ କିଛି ମାନେ ଲମ୍ବା କମେଣ୍ଟର ଖିଲାପ ବହୁତ ତାର ରିସ୍କ ଅଛି। କମେଣ୍ଟ ବକ୍ସରେ ନାହିଁ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଯାଇକିରି ଯାହା କମେଣ୍ଟ କରିବା କଥା, ଯାହା ପଚାରିବା କଥା ପଚାରନ୍ତୁ। ଆଉ ଆମର ତ ଏବେ ମାନେ Q&A video ହେଇନି, ଆଉ ସେଇଠି ଯାହା ପଚାରିବା କଥା ପଚାରିବେ।
ହଁ, ତାଙ୍କ ଫୋନ୍ ବହୁତ ହ୍ୟାଙ୍ଗ ହେଉଛି, ବିଶ୍ୱାସ କରିବେନି। କେତେ ଦିନ ହେଲା ମୋ ଫୋନ୍ ଖରାପ ହେଲାଣି, ବହୁତ ଦିନ ହେଲା ଖରାପ ହେଲାଣି। ତଥାପି ଆଜି ଏତେ ଦିନ ପରେ ମାନେ ମୁଁ କେତେ କଷ୍ଟରେ ତାଙ୍କ ଫୋନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ଖୋଲି ଦେଇଛି। ଗୋଟେ ମେଲ୍ ଆଇଡ଼ିରେ ହିଁ ହେଇଥିଲା, ସେଇ ମେଲ୍ ଆଇଡ଼ିରେ ଖୋଲି ହେଇଗଲା। ଆଉ ଆଜିଠାରୁ ମୁଁ ସେଇଥିରେ ଭିଡ଼ିଓ ବନେଇକି ଦେଖିବା, ଗୋଟେ ଗୋଟେ ପକେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦିଆଯିବ। ଆଉ ଏବେ ଭିଡ଼ିଓ ବନେଇବା, ଆଗକୁ କଥା ହେବା। ଓକେ।
ତ ଦେଖନ୍ତୁ, ମାନେ ସିଏ ମାନେ ସର୍ଟ ଭିଡ଼ିଓ ବି ବନଉଥିଲେ, ଆଖି ଭିତରେ କ'ଣ ପୂରେଇକି ଦେଖନ୍ତୁ, ଦେଖ ଟିକେ। କାନ୍ଦୁଥିଲା? ଆଁ, କାନ୍ଦୁଥିଲା? ଇ କ'ଣ? ଆଁ, ଇଏ କ'ଣ? ମେଥୋ ପ୍ଲସ୍ ଆଖି ଭିତରେ ପୁରା ପୂରେଇ ମାନେ ଲୁହ ଗଡ଼େଇ ମାନେ ଯାତ୍ରା ଗୋଟେ। ଆଉ ତାର କାନ୍ଦି କୁନ୍ଦି ଦେଖ ନା ବସିଛନ୍ତି, ଆଖି ପଡୁଛି।
ପୁରା ଲଗେଇ ଦେଇଥିଲେ ପୁରା କେତେ ସମୟ ଖାଲି।
କିଏ କହିଥିଲା? କିଏ କହେ ଏମିତି କରିବାକୁ?
ଭିଡ଼ିଓ କରୁଥିଲି ଗୋଟେ ଦୁଃଖ ଭିଡ଼ିଓରେ।
ଦୁଃଖ ଭିଡ଼ିଓ।
ପୁରା ମାନେ ଅନେଇ ହଉନି, ପୁରା ଆଖି ପୋଡୁଛି ପୁରା ଆଖି। ମାନେ ଆଖି ପୁରା ନାଲି ପଡ଼ିଯାଇଛି।
ହଁ, ସମସ୍ତେ କମେଣ୍ଟ ଦେବେ, କାହିଁକି ସେ ମେଥୋ ପ୍ଲସ୍ ଲଗାଉଥିଲେ, ଆଖି କାହିଁକି ପଡ଼ିଲା? ହେଲା, କିଏ କହିଥିଲା ତାଙ୍କୁ? ହୁଁ, ଖାଇବା ଯାଅ, ବେଶ ଲେଟ୍ ହେଲାଣି, 12ଟା ହେଲା, ଚାଲ ଖାଇବା ଯାଅ।
ଗାଧେଇ ନାହାନ୍ତି ପାଣି।
ମୁଁ ଗାଧେଇ ପଡ଼ିବି ଗୋଟେ ମିନିଟ୍ରେ, କ'ଣ ଯାଅ। ଆଉ
ମତେ ନିଦ ଆଇଲାଣି।
ତ ନିଦ ମାରିଲାଣି, ସେଠି ଶୋଇ ପଡ଼ିବି, ପରେ କଥା ହେବା, ହେଲା।
ତ ଫ୍ରେଣ୍ଡସ୍, ଏତେ ସମୟର ମାନେ ଅପେକ୍ଷାର ଅନ୍ତ ଘଟିଛି ଆଉ ଏବେ ଆମେ ଖାଉଛୁ। ପୁରା ଟାଇମ୍ 2ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଅଛି। ଦେଖନ୍ତୁ, ଏଇଟା ଟିକେ ଭୁଲ ଅଛି ଘଣ୍ଟା, ଆଉ 5 ମିନିଟ୍ ବାକି ଅଛି। ଆଉ ଏବେ ଆମେ ଖାଉଛୁ ଆଉ ସାର୍ ବି ବର୍ତ୍ତମାନ ଖାଉଛନ୍ତି।
ମତେ ଭୋକ ନାଗୁନି, ଆଉ ଜବରଦସ୍ତ ଖାଉଛି।
ଭୋକ ନାଗୁନି କ'ଣ ପାଇଁ?
ଭୋକ ନାଗୁନି।
ଆଜି ନୂଆ ସାର୍ଟ କିଣା ହେଇଛି ତମର ନା କ'ଣ?
ହୁଁ।
ହୁଁ?
ଏଇଟା ମୋ 21 କିଣା ହେଇଥିଲା, ଆଉ କିଏ ଆଣିକି ଦେଇଥିଲା ମୋର ବି ମନ ନାହିଁ। ସେ ମିନିମମ୍ 36 ବର୍ଷ ତଳର କଥା। ଜେଜେବତୀ ନାଗୁଛି ମତେ ଏଇଟା ଦେଇଥିଲା ବୋଧେ, ଆଉ ଏଇଟା ପିନ୍ଧିଦେଇଛି। ଆଉ 36-35 ବର୍ଷ କଥା ମନେ ରହିବ ନା? ଆଉ ଏତେ ମାନେ ଅଳ୍ପ ଦିନ କଥା ମନେ ରହିପାରିବି? ଭୁଲି ଯାଇଛି।
ଆଉ ଖାଇବା ପାଇଁ ଆଜି ଶନିବାର, ଦେଖନ୍ତୁ ଖାଇବା ପାଇଁ କ'ଣ ହେଇଛି ଟିକେ ଦେଖେଇ ଦିଅ।
ଡାଲି ଆଉ ଆଳୁ ଭଜା, ବିନ୍ ଛୁଇଁ ଆଉ ଟମାଟୋ, ଆମର ତ ଏଇଟା ଖାସ୍ ଜିନିଷ। ଆଉ ଖାଇସାରି ପରେ କଥା ହବା।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଛୁ ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ମାନେ ମୁଁ ଜଣଙ୍କୁ ପୁରା ଲେହେଙ୍ଗାରେ ପୁରା ଦେଖନ୍ତୁ, ପୁରା ଲେହେଙ୍ଗା ସେ ପୁରା ସଜ ହେଇଯାଇଛନ୍ତି ଆଉ ତାଙ୍କ ପାଇଁ ସରପ୍ରାଇଜ୍ ଅଛି। ତାଙ୍କ ପାଇଁ ମୁଁ ଗୋଟେ ଝିଅ ଚଏସ୍ କରିଛି ଆଉ ସେ ଝିଅ ଏବେ ଯିବେ, ସିଏ ତାଙ୍କ ଓଢ଼ଣା ଖୋଲିବେ। ସେ ଝିଅ କିଏ ଆପଣମାନେ ଦେଖିବେ, ପୁରା ସୁନ୍ଦର ନାରୀଟେ। ଆଉ ସେ ନାରୀ ଏବେ ସଜମଟା ହେଇସାରିଛନ୍ତି ଆଉ ଏବେ ଯିବେ ଆମ ରୁମକୁ। ତାଙ୍କ ପାଇଁ ସରପ୍ରାଇଜ୍। ମୁଁ ବି ମୁହଁ ଖୋଲିବି, ସେ ପୁରା ହାରରେ ବି ଗୁନ୍ଥି ହେଇଛନ୍ତି। ଆଉ ଦେଖିବେ ଆପଣମାନେ ସେ ଝିଅକୁ। ଦେଖିଲେ ଏ ଝିଅ କିଏ ଆସିଛି? ଦେଖ, ଏ ଝିଅ କିଏ ଆସିଛି। ରୁହ, ମୁଁ ତାଙ୍କୁ ଟିକେ ବସେଇ ଦିଏ। ସେ ନୂଆ ବୋହୂ, ନୂଆ ବୋହୂ ନୁହଁ, ତମ ପାଇଁ ଗୋଟେ ଝିଅ ଠିକ ହେଇଛି, ମୁଁ ଆଣିଛି, ତମେ ଦେଖିବ ତାଙ୍କୁ। ମୁଁ ତାଙ୍କୁ ଟିକେ ବସେଇ ଦିଏ ଆଗେ। ଦେଖ, ତମ ପାଇଁ କିଏ ଝିଅ ଆସିଛି, ବସିଛି ପୁରା ନୂଆ ବୋହୂ ହେଇକିରି।
ମୋ ପାଇଁ ମୋର ନା, ମୋର ଦରକାର ନାହିଁ।
ନା ନା, ତମେ ସବୁବେଳେ ମୋ ଉପରେ ରାଗୁଛ ଖାଲି। ତମ ପାଇଁ ଗୋଟେ ମୁଁ ନା ନା, ତମ ପାଇଁ ଗୋଟେ ଠିକ କରିଛି।
ନା, ମୋର ଦରକାର।
ଚାଲ ଉଠ, ଉଠ ଉଠ, ତମ ପାଇଁ ମୁଁ ଠିକ କରିଛି, ବଢିଆ ସୁନ୍ଦରୀଟେ।
ଆଶ୍ଚର୍ଯ୍ୟ କଥା।
ନା ନା, ମୁଁ ତମ ପାଇଁ ତ ଠିକ କରିଛି। ଆଉ ଉଠ ଉଠ, ଆସ ଏଇଠିକି ଆସ।
କଣ ହବ?
ମୁଁ ତମର ସ୍ତ୍ରୀ ହେଲେ ବି ତମ ପାଇଁ ଆଉ ଗୋଟେ ସ୍ତ୍ରୀ, ଛୋଟ ସ୍ତ୍ରୀଟା ଠିକ କରିଛି ଆଉ।
ଛୋଟି ସ୍ତ୍ରୀ ଦରକାର ନାହିଁ।
ତମେ ଖୋଲ ଓଢ଼ଣା, ଦେଖ, ତମ ପାଇଁ ସରପ୍ରାଇଜ। ମୁଁ ଟିକେ ଅସୁନ୍ଦର, କିନ୍ତୁ ସିଏ ପୁରା ସୁନ୍ଦରୀ ନାରୀ। ସିଏ ପୁରା ସୁନ୍ଦରୀ ନାରୀ। ପାଖକୁ ଆସି ଖୋଲା।
ଖୋଲ, ଦି ହାତରେ ଖୋଲ ଗୋଟେ। ଇଏ କିଏ?
ସଜେଇଲା କିଏ?
ଆକୁ କିଏ ସଜା? ତମେ ପଚାରୁନ।
କିଏ ସଜେଇଲା? ତମେ ତ ଏଇ ସଜେଇକି ଆଣିଛ।
ତମ ପାଇଁ ଠିକ କରାହେଇଛନ୍ତି। ଆଉ ଦେଖ, ବିକାଶ ଆସିଲେ ପୁରା ଦୌଡ଼ିକିରି ପଳେଇଗଲେ ଆକାଶଙ୍କୁ ଦେଖିବାକୁ ସିଏ।
ସେଟା ଗଡ଼ିଗଲା ଦୌଡ଼ିକି।
ଆପଣମାନେ ଦେଖିଥିଲେ ତ ଏ ସୁନ୍ଦରୀ ନାରୀଙ୍କୁ କିଏ? ଏଇ ସୁନ୍ଦରୀ ନାରୀ ପୁରା ସଜେଇ ହେଇକି ଆସିଥିଲେ, ସଜେଇ ହେଇକି ଆସିଥିଲେ ସୁନ୍ଦରୀ ନାରୀ। ଦେଖିଲେ, ତମେ କିଛି ଅଭିଜ୍ଞତା ଦବ କି? ଆଉ ଏପଟରେ ସିଏ ତାଙ୍କର ପୁରା ହସି ହସି ଗଡ଼ି ଗଡ଼ି ପୁରା ଶୋଇପଡ଼ିଲେଣି।
ଆମ ଆମେ 7ଟା ବେଳେ।
ଆଉ ଆକାଶଙ୍କୁ ଏବେ ତାଙ୍କ ମମି ବି ଦେଖିବେ, ଚାଲନ୍ତୁ ଦେଖିବା। ଏବେ ଆକାଶ ତାଙ୍କ ଘରକୁ ଆସିଗଲେ, ଆସିକି ତାଙ୍କ ଘରେ ପହଞ୍ଚିଗଲେ। ଆଉ ସେ ଏବେ ଲେହେଙ୍ଗା ଓହ୍ଲେଇ ଦେବେ। ବସିଛନ୍ତି ଦେଖନ୍ତୁ, ବିକାଶ ସେଠି ଏକାଟିଆ ବସିଛନ୍ତି ଆଉ ତାଙ୍କ ମମି ବୋଧେ ସେପଟ ରୁମ୍ରେ ଅଛନ୍ତି ଆଉ ଇଏ ଏଠି ବସିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଶୋଇକି ଉଠିଲା ପରେ ଟିକେ ମାନେ ରୋଷେଇବାସ କଲି। ଆଉ ତାପରେ ଏବେ ପୁରା ରାତି ହେଇଗଲାଣି, ଦେଖନ୍ତୁ ରାତି ହେଇଗଲାଣି, ମାନେ ଏବେ ଜଷ୍ଟ ସନ୍ଧ୍ୟା ଦିଆହେଇଛି, ଟିକେ ଟିକେ ରାତି ହେଇଯାଇଛି ଦେଖନ୍ତୁ। ଆଉ ସେପଟରେ ସେ ବାହାରୁଛନ୍ତି ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ପାଇଁ ବାହାରି ସାରିଲେଣି ଦେଖନ୍ତୁ। ଆଉ ପିଣ୍ଟୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯିବ ମାର୍କେଟ? ଆଉ
ନା।
ଚାଲ ମାର୍କେଟ ଯିବା, ଚାଲ ଚା ପିଇ ଆସିବା। ହୁଁ?
ନା, ତମେ ପିଇ ଦେଇକି ଆସିବ ମୋ ପାଇଁ।
ତମେ ପିଇବନି? ଆଉ?
ଆଉ ପିଣ୍ଟୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ମାର୍କେଟ ଯିବେ। ଆଉ ମୁଁ ତ ଏବେ ବସିବି ଆଉ ହୁଁ, ରୋଷେଇ ସରିଯାଇଛି।
ତମେ ରୋଷେଇ କରିସାରିଲଣି?
ଗୋଟେ ଭାତ ଗାଳିବା ପାଇଁ ରଖିଦେଇଛି ଆଉ ଡାଲି ଭଜା ହେଇଯାଇଛି। ଆଉ ସେ ଏବେ ଯିବେ ମାର୍କେଟ। ପିଣ୍ଟୁ ବି ଏମିତି ଆସିନାହାନ୍ତି, ଦେଖିବା ସେ ଆସନ୍ତୁ, ଆଗକୁ କଥା ହେବା ଆଉ। ଓକେ।
ତ ମୁଁ ମାନେ କିଛି କହିବା ପୂର୍ବରୁ ଖାଲି ଗୋଟେ ଜିନିଷ ଦେଖନ୍ତୁ ଆପଣ, ମାନେ ଟାଇମ୍ କେତେଟା, ମାନେ 9ଟା ହେଇନି, 9ଟା ବାଜିବାକୁ ଆହୁରି 10-15 ମିନିଟ୍ ବାକି ଅଛି। ଆମେ ଏତେ ଜଲ୍ଦି କ'ଣ ପାଇଁ ଆଜି ଖାଉଛୁ? ଆଉ ମାନେ ଦେଖନ୍ତୁ, ଗୋଟେ ବାବା ଆସୁଛନ୍ତି ଆମ ଘରକୁ। ବାବା ସିଏ ମାନେ ତରତରିଆ, ମାନେ ଆମେ କେତେବେଳେ ଠାରୁ ଯାଇସାରନ୍ତୁଣୁ, ମାନେ ଇଏ ମାନେ ଏବେ ଆଇଲା ବୋଲି ଆମେ ଏବେ ଖାଉଛୁ ସାଙ୍ଗର। ଆଉ ଆମେ ଯିମୁ ଗୋଟେ ଜାଗାକୁ, ଆଉ କେଉଁ ଜାଗାକୁ ଯିମୁ ଏ ବ୍ଲଗ୍ଟା ବେଶୀ ଲଙ୍ଗ୍ ହେଇଯିବ ଆଉ ଏଇଥିରେ କହିହେବନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବ, ନେକ୍ସଟ ବ୍ଲଗ୍ରେ ଜାଣିବ ଆମେ କେଉଁଠିକି ଯାଉଛୁ ଆଉ ମାନେ କ'ଣ ଦେଖିବା ପାଇଁ ଯାଉଛୁ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ କିଛି ମାନେ କହିବାନି କି ଲମ୍ବା କରିବାନି। ଆଉ ବାବା କ'ଣ କହିବ?
ଟାଇମ୍ ହେଲାଣି ବା।
ଟାଇମ୍ ହେଇଗଲାଣି।
ମତେ ଗାଧେଇକି ଆଇନି, ମତେ ଟିକେ କପଡ଼ା ପିନ୍ଧି ଦେଲାନି, କହିଲେ ଏଇଟା ପିନ୍ଧି।
ସମସ୍ତେ ପଳେଇଲେଣି, ସେ ଓଦା ପିନ୍ଧିକି ଖାଉଛି। ଶୀଘ୍ର ଶୀଘ୍ର ଖା, ଥଣ୍ଡା ଧରିବ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲା ପରେ ଏବେ ପାଖରେ ଯେଉଁ ବେଲ୍ ଆଇକନ୍ ଥାଏ ତାକୁ ପ୍ରେସ୍ କରିବ। ପ୍ରେସ୍ କଲା ପରେ ଆଉ ପ୍ରତ୍ୟେକ ନୋଟିଫିକେସନ୍ ଆମର ଭିଡ଼ିଓରେ ସର୍ବପ୍ରଥମ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତୁ ଗାଧେଇ?
ମୁଁ ଗାଧେଇଛି।
ଦିନରେ ଗାଧେଇଛନ୍ତି ଆଜି।
ତୁ ଦି ଟାଇମ୍ ଗାଧେଇବନି।
ହଁ, ଖା ଖା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।